ଗାଁରୁ ସହର, ସହରରୁ ଗାଁ, ହସ ଖୁସିରେ ଦିଏ ପରସି। କଳା ସଂସ୍କୃତିକୁ ରଖିଛି ସାଉଁଟି, ଯାନି ଜାତ ପର୍ବ ଦିଏ ଭେଟି। ସିଏ ଆମ ନାଟ୍ୟ ମହର୍ଷି, ନାଟ୍ୟ ମହର୍ଷି।
अपने पुत्र की तरह मानती है और सबके ऊपर करुणा बरसाती है। बस उसके पास पहुंचने में सिर्फ भक्ति की शक्ति चाहिए। अगर हम कुछ दे सकते हैं तो सिर्फ थोड़ा सा भक्ति दे सकते हैं मैया रानी को। ଭାଇମାନେ, ମୋର କଥାକେ ତୁମେ କିଏ ବୁଝି ନ ପାରବାର ବାଗି ଲାଗୁଛେ। ଯେନ୍ ଆଡ଼େ ମୁହିଁ କରିଛ ବିଜଲି ସେଟାଡ଼େ ଜେଣ୍ଟସ, ଡେବ୍ରି ସେଟାଡ଼େ ଲେଡିଜ। ଦୟାକରି ଜେଣ୍ଟସ ଓ ଲେଡିଜ ଅଲଗ ଅଲଗ ଆସନ୍, ନଥିର ଉଥିର ଗୋଟେ ବ୍ୟବସ୍ଥା ଅଛି। କଥା ନାଇଁ ମାନଲେ ତାର ବ୍ୟବସ୍ଥା ଉପଚାର ବଢିଆ କରି ଜଣା ଅଛି। ଦୟାକରି ମୋର କଥା ଟିକେ ମାନିଯାନ୍ ଆଉ ଜେଣ୍ଟସ ସାଇଡରୁ ଜେଣ୍ଟସ ଆଉ ଲେଡିଜ ସାଇଡରୁ ଲେଡିଜ ଆସୁନ୍ ଦୟା କରିକିରି। ଜୟ ମାତା ଦି। ଧୀରେ ପାଣି ପଥର କାଟେ, ହରବର ହେଲା ଡୁଙ୍ଗା ଫାଟେ। ଦୟାକରି ଠେଲା ପେଲା ନିଅନ୍, ଆରାମ ସେ ଆସୁନ୍, ମାତା ରାନୀ ଦର୍ଶନ କରୁନ୍, ପ୍ରସାଦ ସେବନ କରୁନ୍, ମାତା ରାନୀ କୃପା ପାଉନ୍, ତାଙ୍କର ଛତ୍ର ଛାୟାରେ ରହୁନ୍ ଆଉ ଆରାମ ସେ ଢେର ସାରା ଆଶୀର୍ବାଦ ନେଇକରି ମାତା ରାନୀ ଯାଉନ୍। ଏଇଟା ମୋର ଇଚ୍ଛା। ଜୟ ମାତା ଦି। ମତେ ସାରା ଦୁନିଆ ସାଙ୍ଗେ ଲଢ଼ ବେଲେ ଲଢ଼ି ପାରମି, କିନ୍ତୁ ମା ବୋନ ମାନଙ୍କ ସାଙ୍ଗେ ଲଢ଼ି ନ ପାରେ। କେନ୍ ଲାଗି ମାନଙ୍କୁ ଯେତେ ବୁଝାଲେ ବି ନାଇଁ ବୁଝିବାର। ଜେଣ୍ଟସ ଅଲଗ, ଲେଡିଜ ଅଲଗ ବୋଲେ ସମସ୍ତେ ଲେଡିଜ ମାନେ ଲେଡିଜ ଫାର୍ଷ୍ଟ ବୋଲି ଇଣ୍ଡିଆରେ ଚାଲିଛେ, ସେଟା ଇହାଦେ ବି ଚାଲିଛେ। ତ ଲେଡିଜ ମାନଙ୍କର ଅଗ୍ରାଧିକାର ଅଛି ବୋଲି ଭାବୁଛନ୍। ଜେଣ୍ଟସ।